Evening, my dear student. ମୁଁ ଆପଣଙ୍କର ମାନସ ଆଉ ମୋ ଚ୍ୟାନେଲର ନାଁ ହେଉଛି ମାନସ MT। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ପ୍ରତିଟି ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଓକେ, ତ ଚାଲନ୍ତୁ, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ। ଠିକ୍ ଅଛି, ଏକ୍ସରସାଇଜ୍ ମାନେ ଅନୁଶୀଳନୀ 3D। 3D ଅନୁଶୀଳନୀ କରିବା ପୂର୍ବରୁ ଆମେ ଜାଣିବା ପଲିନୋମିଆଲର ଭାଗ କ୍ରିୟା। ଓକେ, ପଲିନୋମିଆଲର ଭାଗ କ୍ରିୟା। ଆମେ ପଲିନୋମିଆଲର ଗୁଣନ ପ୍ରକ୍ରିୟା ଆମେ ଜାଣିଥିଲେ। ୟା ପୂର୍ବରୁ ମୁଁ ଏକ୍ସରସାଇଜ୍ 3Cରେ ପଲିନୋମିଆଲର ଗୁଣନ ପ୍ରକ୍ରିୟା ମୁଁ ବୁଝେଇଥିଲି। ଏବେ ଆମେ ପଢ଼ିବା ପଲିନୋମିଆଲର ଭାଗ କ୍ରିୟା। ଠିକ୍ ଅଛି, ପଲିନୋମିଆଲର ଭାଗ କ୍ରିୟାରେ ବହୁତ ଇଜି। ଭାଗ ପ୍ରକ୍ରିୟା ମତଲବ ବିଭାଜ୍ୟ, ରାଇଟ୍? ଯେପରିକି ଆମେ 5 ବାଇ 25 ବାଇ 5 କରନ୍ତି, ତ ଭାଗ କେମିତି କରନ୍ତି? 5 ଇଣ୍ଟୁ 5 କେତେ ହେଲା? 5। ଆନ୍ସର୍ କେତେ ହେଲା? 5। ଓକେ, ତ ଏଇଟା ଗୋଟେ ଭାଗ ପ୍ରକ୍ରିୟା, ବିଭାଜ୍ୟ ପ୍ରକ୍ରିୟା। ସେହିପରି ଆମେ କରିବା ଭାଗ ପ୍ରକ୍ରିୟା। ଭାଗ ପ୍ରକ୍ରିୟା କାହାର କରିବା? ପଲିନୋମିଆଲ ସଂଖ୍ୟାର ଭାଗ ପ୍ରକ୍ରିୟା କରିବା। ଦେଖନ୍ତୁ, ଆମେ ଏଇଠୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଏଇଠୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ଏଇଠି କ'ଣ ଅଛି? 14x by 7। ଠିକ୍ ଅଛି, ତ ଯଦି ଏଇଟା କାଟିଦେବା ଆମେ, 14x by 7କୁ ଆମେ ଯଦି କାଟିବା, 4 7 ଇଣ୍ଟୁ 2, ଓକେ, ତାହେଲେ ଆନ୍ସର୍ କେତେ ହେବ? 2x। Okay, ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ସ ସ୍କୋୟାର ବାଇ ଏକ୍ସ। ତ କେତେ ହେବ ଆନ୍ସର୍? ଏକ୍ସ ସ୍କୋୟାର ଆମେ ଜାଣିଛେ x into x by x। Okay, ତ ଆନ୍ସର୍ କେତେ ହେଲା? ତଳ ଏକ୍ସ ଉପର ଏକ୍ସ କଟିଗଲା, ଆନ୍ସର୍ କେତେ ଆସିଲା? ଏକ୍ସ। ଇଭିନ୍ ଆପଣ ଏମିତି ବି କରିପାରିବେ, ଏକ୍ସ ସ୍କୋୟାର ଆର ପାୱାର କେତେ ଅଛି? 2 ଅଛି। ଏକ୍ସ ଖାଲି ଅଛି ତଳେ, ତାର ପାୱାର କେତେ ଅଛି? 1 ଅଛି। ତାହେଲେ ତ ୱାନ୍ ପାୱାର ଏଠି କଟିଯିବ, ତାହେଲେ ଏଠି ବି ୱାନ୍ ପାୱାର କଟିଯିବ। ତାହେଲେ ଏଇଠି କେତେ ଆଉ ରହିବ? ୱାନ୍ ପାୱାର। ତାହେଲେ ଆନ୍ସର୍ କେତେ ହେବ? X to the power 1। Okay, ବୁଝିଗଲା? ସେଇଭଳି ଆମେ କରିବା 15x square by 3x। ଠିକ୍ ଅଛି, ତଳେ ବି ଚଳରାଶି ଅଛି, ଉପର ବି ଚଳରାଶି ଅଛି। ତ ଏବେ କ'ଣ କରିବା? ଆମେ କାଟିବା। କିପରି କାଟିବା? 3 ପଞ୍ଚା 15। ଓକେ, ଏଠି ଅଛି ଏକ୍ସ, ଏଠି ଅଛି ଦୁଇଟା ଏକ୍ସ। ତାହେଲେ କଟିଲେ କେତେ ହେଲା? କେତେଟା ଏକ୍ସ ରହିବ? କେବଳ ଗୋଟେ ଏକ୍ସ ରହିବ। ତାହେଲେ ଆନ୍ସର୍ କେତେ ହେଲା? 5x। ବୁଝିହେଲା କିପରି ଆମେ କରୁଛେ? ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି। ଆପଣଙ୍କୁ ଦେଇଥିବ, for example, 20x square ହରଣ 5x। Okay, ତ ଏହାକୁ କଲେ କିପରି କରିବା? ଆମେ ସିମ୍ପଲ୍ ୱେରେ ଲେଖିବା, 20x square by 5x। Okay, ତାହେଲେ ଏଇଠି କ'ଣ ହେବ ଆନ୍ସର୍? 5 20। ଓକେ, ଏକ୍ସ ସ୍କୋୟାର ତଳେ ଗୋଟେ ଅଛି, ଉପରେ ଦୁଇଟା ଏକ୍ସ ସ୍କୋୟାର ଅଛି। ତାହେଲେ ଆଉ ଗୋଟେ କେତେଟା ଏକ୍ସ ରହିବ? ଗୋଟେ ଏକ୍ସ ରହିବ। ତ ଆନ୍ସର୍ କେତେ ହେଲା? 4x। ଏଟା ଆମେ କଲେ ଏକଘାତୀ ପଲିନୋମିଆଲର ଭାଗ କ୍ରିୟା, ଏକଘାତୀ ପଲିନୋମିଆଲର ଭାଗ କ୍ରିୟା। ସେହିପରି ଆମେ କରିବା ଦ୍ୱିଘାତୀ ପଲିନୋମିଆଲର ଭାଗ ପ୍ରକ୍ରିୟା। Suppose 3x square plus 9x ଦେଇଛି। ଭାଗ କରିବା କାହା ସହିତ? କେବଳ ଆମେ 3x ସହିତ ଭାଗ କରିବା। ତ ଭାଗ ପ୍ରକ୍ରିୟା ଯଦି ଆମେ ଦୁଇଟା, ଏଇଟା ଗୋଟେ ବାଇନୋମିଆଲ, ଉପରଟି, ଏ ଉପର ଦୁଇଟି ଯେଉଁ ନମ୍ବର ଅଛି, ସେ ଗୋଟେ ବାଇନୋମିଆଲ। ବାଇନୋମିଆଲ ସହିତ ଆମେ ଏକ ମନୋମିଆଲକୁ ଭାଗ କରିବା। ତ କିପରି କରିବା? ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 3x square by 3x Plus 9x by 3x. Okay, ବୁଝିଗଲା? ଏବେ କ'ଣ କରିବା? କାଟିବା। 3କୁ 3 କଟିଗଲା, ଉପରେ ଅଛି ଏକ୍ସ ସ୍କୋୟାର, ତଳେ ଅଛି ଏକ୍ସ, ତ ଏକ୍ସ ତଳ ଏକ୍ସ କଟିଗଲା। ଏଠି ଆଉ କେତେ ରହିଲା? କେବଳ ଏକ୍ସ। ଏଠି କେତେ କଟିବ? 3 ଇଣ୍ଟୁ 3, 3 3 9। ଏବେ ତଳେ ଏକ୍ସ, ଉପରେ ଏକ୍ସ କଟିଗଲା। ଆନ୍ସର୍ କେତେ ରହିଲା? X plus 3 answer. Okay, ବୁଝିହେଲା? ସେହିପରି ଆଉ ଗୋଟେ ଆମେ କରିବା। ଠିକ୍ ଅଛି। Suppose 2x square plus 6x ଏଇ ବାଇନୋମିଆଲଟି ଅଛି। ଏଇ ବାଇନୋମିଆଲ ସହିତ ଆମେ କ'ଣ କରିବା? କେବଳ 2କୁ ବିଭାଜ୍ୟ କରିବା, 2କୁ ହରଣ କରିବା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2x square by 2 plus 6x by 2. Okay, ଏବେ କାଟିବା। 2 ଉପର 2, ତଳ 2 କଟିଗଲା। ଏବେ 2 ଏ 6କୁ କାଟିବା। 2 2 3 6। ତାହେଲେ କେତେ ଆଉ ରହିଲା ଆନ୍ସର୍? ଏକ୍ସ ସ୍କୋୟାର, 2କୁ 2 କଟିଯାଇଛି, ଏକ୍ସ ସ୍କୋୟାର ରହିଲା। ଏଠି କେତେ ରହିଲା? 3 X answer. Okay, ଚାଲନ୍ତୁ ଆଉ ଗୋଟେ କରିକି ଦେଖିବା। Suppose 15 x cube plus 9 x square, ଏହା ସହିତ ଆମେ କ'ଣ କରିବା? 3 ଏକ୍ସ ସ୍କୋୟାରକୁ ଡିଭାଇଡ଼ କରିବା। ତ କ'ଣ ହେବ? 15 x cube by 3 x square plus 9 x square by 3 x square. ଉପର ଏକ୍ସ ସ୍କୋୟାର, ତଳ ଏକ୍ସ ସ୍କୋୟାର କଟିଗଲା। ଓକେ, ଏଠି 3 3 9, ଏଠି କେତେ ରହିଲା? 3। 3 3 9। ଭଲସେ ଲେଖିଦେଉଛି। 3 3 9। ଏଠି କେତେ ଅଛି? ଏକ୍ସ ସ୍କୋୟାର। ଏଠି ଏକ୍ସ ସ୍କୋୟାର କଟିଲେ ଆଉ କେତେ ରହିବ? ଏକ୍ସ ରହିବ। ଏଠି 3 ଅଛି, ଏଠି 5 ଅଛି। 3 ପଞ୍ଚା 15। ତ ଆନ୍ସର୍ କେତେ ହେଲା? କେତେ କେତେ କ'ଣ କ'ଣ ରହିଲା? 5 x plus 3 answer. ଏହା ଥିଲା ଏକ ବାଇନୋମିଆଲ ସହିତ ବିଭାଜ୍ୟ। ଓକେ, ଚାଲନ୍ତୁ ଆଉ ଡେରି ନକରି ଆମେ ଏକ୍ସରସାଇଜ କରିବା। 3D, 3Dର ଅନୁଶୀଳନୀ 3Dର first question 1, 3 into dash equal to 12x. Okay, ତ ଏଠି କେତେ ଆମେ ମଲ୍ଟିପ୍ଲାଏ କଲେ 12x ଆସିବ? ଯଦି ଆମେ ଏଇଠି 4x multiply କରିବା, ତ ଆନ୍ସର୍ କେତେ ଆସିଲା? 3 ଇଣ୍ଟୁ 4 12, ଏକ୍ସକୁ ଏକ୍ସ ରହିବ। ଓକେ, ସେହିପରି କରିବା second I, 2x into dash equal to 12x square. ତ ଏଠି ଆମେ କ'ଣ ମଲ୍ଟିପ୍ଲାଏ କଲେ 12x square ହେବ? 2x ସହିତ ଯଦି ମୁଁ ଏଠି 6x multiply କରିବି, ତ 2 into 6 12, x into x x square ଆସିଗଲା ଆମର ଆନ୍ସର୍ 12x square. ସେହିପରି ଥାର୍ଡ଼ I କରିବା। 4 into dash equal to minus 16 x square. Okay, minus 16 x square. ତ ମାଇନସ୍ 16 ଏକ୍ସ ସ୍କୋୟାର ଆଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆମେ ଏଇଠି ଯଦି ମାଇନସ୍ ମୁଁ 4 ଏକ୍ସ ସ୍କୋୟାର ଯଦି ମୁଁ କରିବି, ତାହେଲେ ଆମର ଆନ୍ସର୍ ଆସିଯାଉଛି ମାଇନସ୍ 16 ଏକ୍ସ ସ୍କୋୟାର। କିପରି? Plus 4 into minus 4, into ହେଉଛି ମାନେ ଗୁଣନ ହେଉଛି। Plus 4 into minus 4 କେତେ ହେଲା? ମାଇନସ୍ 16। ଏଠି କେତେ ଅଛି? ଏଠି କିଛି ନାହିଁ ମାନେ 1 ଅଛି। 4 ଇଣ୍ଟୁ ଏଠି କିଛି ନାହିଁ ମାନେ, ଏଠି କିଛି ନାହିଁ ମାନେ 1 ଅଛି। ଓକେ, ତ 1 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ ସ୍କୋୟାର। ତ ଆନ୍ସର୍ ଆସିଗଲା six minus 16 x square. ଚାଲନ୍ତୁ ଆଉ ଗୋଟେ ଦେଖିବା। IV, କ'ଣ ଦେଇଛି? Minus 3 x into dash equal to 15 x x square. ତ ମାଇନସ୍ 3 ଏକ୍ସ ସହିତ ଯଦି ମୁଁ ଏଠି ଲେଖିବି ମାଇନସ୍ 5 ଏକ୍ସ ତ ମୋର ଆନ୍ସର୍ ଆସିଯାଉଛି, ମାଇନସ୍ ଆନ୍ସର୍ ଆସିଯାଉଛି 15 ଏକ୍ସ ସ୍କୋୟାର। କିପରି? -3 ଇଣ୍ଟୁ -5 କେତେ ହେଲା? 15। -3 ଗୁଣନ -5 କେତେ ହେଲା? 15। କାରଣ ମାଇନସ୍ ଇଣ୍ଟୁ ମାଇନସ୍ କିଛି ନାହିଁ, ମାନେ ଏଠି ପ୍ଲସ୍, ଏଟା ପ୍ଲସ୍। ଓକେ, ତ ପ୍ଲସ୍ ଲେଖିବା ଯାହା, ନ ଲେଖିବା ତାହା। ତାହେଲେ ଡାଇରେକ୍ଟ ଆମେ 15 ଲେଖିଦେବା। ଏଠି ରହିଲା ଏକ୍ସ, ଆଉ ରହିଲା ଏଠି ଏକ୍ସ, ତ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା? X square. ଏକ ନମ୍ବର କ୍ୱେଶ୍ଚିନ୍ ସଲ୍ଭ। ଏବେ ଆମେ ଦେଖିବା ଦୁଇ ନମ୍ବର କ୍ୱେଶ୍ଚିନ୍। ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? I 8x ହରଣ 4। ତାହେଲେ ଏଇଟା ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 8x Bai 4। ତ ଏବେ ଆମେ କାଟିବା, ଚାରି ଦୁଲେ ଆଠ। ଆନ୍ସର୍ କେତେ ହେଲା? 2x answer. ଭାଗଫଳ ନିର୍ଣ୍ଣୟ କର ଆମକୁ କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ସଲ୍ଭ। ଦୁଇ ନମ୍ବର କ୍ୱେଶ୍ଚିନ୍ ଡବଲ I, 8x ହରଣ -4। ଏବେ ଆମେ ତାକୁ ଭାଗ କରିବା, କେମିତି ହେବ? 8x by -4। Okay, ତ ଏଠି କେତେ ହେବ ଆନ୍ସର୍? -4 ଅଛି ତଳେ, ତ 4 ଉପରେ ଅଛି କେତେ? 8। ଚାରି ଦୁଲେ ଆଠ। ତ ଏଠି ଆନ୍ସର୍ କେତେ ହେଲା? ଉପର କେତେ ହେଲା? 2x। ଏଠି କେତେ ଅଛି ଆଉ? ମାଇନସ୍, ମାଇନସ୍ ମାନେ ମାଇନସ୍, ତଳେ କିଛି ନାହିଁ ମାନେ 1 ଅଛି, ତ -1। ତ ଆନ୍ସର୍ କେତେ ହେବ? ଆନ୍ସର୍, ଟୋଟାଲ୍ ଆନ୍ସର୍ କେତେ ହେବ? -2 ବାଇ ଏକ୍ସ। କାରଣ 1 by -1 equal to -1। ବୁଝିହେଲା ନା ବୁଝିହେଲାନି? 1 by -1 equal to -1। ଯେକୌଣସି ନମ୍ବରକୁ -1 ଦ୍ୱାରା ବିଭାଜ୍ୟ କଲେ ସେହି ନମ୍ବରର ମାଇନସ୍ ହୁଏ। ଯେପରିକି -5x, sorry, example 5x ଦେଇଛି, 5x by -1, ତାମାନେ କେତେ ହେବ? ସେଇ ସଂଖ୍ୟାର ନେଗେଟିଭ୍ ହେବ, ତ -5x। ବୁଝିହେଲା? ଏଠି ଯଦି ଥାନ୍ତା 10x square by -1, ତାମାନେ କେତେ ହେଲା? -10x square. ବୁଝିହେଲା? ଯଦି ଆମର ହର -1 ରୁହେ, ତାହେଲେ ନେକ୍ସଟ ଆନ୍ସର୍ କ'ଣ ହେବ? ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ସେଇ ସଂଖ୍ୟାର ନେଗେଟିଭଟା ହେଇଯିବ। ଚାଲନ୍ତୁ, ଏବେ ଆମେ କରିବା third I, -8x ହରଣ 4। ତ କଲେ କେତେ ହେବ? ଚାରି ଦୁଲେ ଆଠ। ଆନ୍ସର୍ କେତେ ରହିଲା? ମାଇନସ୍ କୁ ମାଇନସ୍ ରହିଲା, ଟୁ ରହିଲା ଆଉ ଏକ୍ସ ରହିଲା ଆନ୍ସର୍। ଚାଲନ୍ତୁ, ଏବେ ଆମେ କରିବା I V. I V କ'ଣ ଦେଇଛି? -8x ହରଣ -4 ଦେଇଛି। ତାହେଲେ ମାଇନସ୍କୁ ମାଇନସ୍ କଟିଗଲା, ଇଏ ଫୋର୍, ଇଏ ଏଇଟ୍ ଅଛି, ଚାରି ଦୁନେ ଆଠ। ତ ଆନ୍ସର୍ କେତେ ହେଲା? ରହିଲା 2x answer. Okay, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି? 21 x square by 3। ଏବେ କାଟିବା ଏବେ ନେକ୍ସଟ ଷ୍ଟେପ୍ରେ। ତ ତିନି ସତା 21, ତ କେତେ ରହିଲା ଆନ୍ସର୍? 7x square. ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା double I, -21 x square by କେତେ ଦେଇଛି? 3x। କେତେ ଦେଇଛି? 3x। ତ ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ ସ୍କୋୟାର। ତ ଏକ୍ସ ତଳେ ଅଛି, ଉପରେ ଦୁଇଟା ଏକ୍ସ ଅଛି, ତାହେଲେ ଗୋଟେ ଏକ୍ସ କଟିଗଲା, ଆଉ କେତେ ରହିଲା? ଉପରେ ଏକ୍ସ ରହିଲା। ଏଠି ଥ୍ରୀ ଅଛି, ଏଠି 21 ଅଛି, ତିନି ସତା 21। ମାଇନସ୍କୁ ମାଇନସ୍ ରହିବ, କାରଣ ତଳେ ଯଦି ମାଇନସ୍ ଥାନ୍ତା ତାହେଲେ ମାଇନସ୍ ମାଇନସ୍ କଟି ଯାଇଥାନ୍ତା। ତାହେଲେ ଉପରେ ଯଦି ମାଇନସ୍ ଅଛି, ତାହେଲେ ମାଇନସ୍କୁ ମାଇନସ୍ ସେମିତି ରହିବ, -7x answer. Okay, ସେହିପରି I V, 3 number I V କ'ଣ? 3 number
ସେଠି ନାଉଲି ଏଠି ମାଇ ସାଙ୍ଗ ହେଇକି
I V, 21 x square by 3x square. Next ଷ୍ଟେପ୍ରେ କ'ଣ ହେବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, 3କୁ 21 ଦ୍ୱାରା କାଟିଲେ କେତେ ହେବ? 7। 3 ସତା 21। ଆନ୍ସର୍ କେତେ ହେଲା? 7 ଆନ୍ସର୍। ଓକେ, ଏବେ ଆମେ ଦେଖିବା, ସେଟା ଥିଲା IV। Okay, ଏବେ ଆମେ କରିବା 3 ନମ୍ବରର ଥାର୍ଡ଼ I. କେତେ ଦେଇଛି? 21 x square by minus 7 x। Next ଷ୍ଟେପ୍ରେ କ'ଣ ହେବ? ଏକ୍ସ ଏଠି ତଳେ ଅଛି ଗୋଟେ ଏକ୍ସ, ଉପରେ ଅଛି ଦୁଇଟା ଏକ୍ସ, ତାହେଲେ ଏଠି ଆଉ କଟିଗଲେ କେତେ ରହିଲା? ଗୋଟେ ଏକ୍ସ। ଏବେ 7କୁ 21 ଦ୍ୱାରା କାଟିବା, କେତେ ହେବ? 3। ତ କେତେ ହେଲା ଉପରେ? 3 x by minus 1। କିଛି ନାହିଁ ମାନେ 1 ଅଛି, ତ ଆନ୍ସର୍ କେତେ ହେଲା? ମାଇନସ୍ 1। ତ something to the power minus 1 equal to ସେଇ ସଂଖ୍ୟାର ନେଗେଟିଭଟା, ମାନେ ମାଇନସ୍ 3 ଏକ୍ସ ଆନ୍ସର୍। ଓକେ, ଏବେ ଆମେ କରିବା ଭି, 3 ନମ୍ବର ଭି। ଭି କ'ଣ ଦେଇଛି? 21 x square by 21 x square by minus 3 x square। Okay, ତ ତଳ ଏକ୍ସ ସ୍କୋୟାର ଉପରେ ଏକ୍ସ ସ୍କୋୟାର କଟିଗଲା, ତଳେ ଅଛି 3, ଉପରେ ଅଛି 21, ତାହେଲେ କେତେ ହେବ? 7 ତିରି 21। ତ ଏଠି ଆନ୍ସର୍ କେତେ ହେଲା? 7 ବାଇ ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ ନେଗେଟିଭକୁ ନେଗେଟିଭ୍ ରହିବ, କିଛି ନାହିଁ ମାନେ 1 ଅଛି, ତ 7 by minus 1, ତ କେତେ ହେଲା? ମାଇନସ୍ 7 ଆନ୍ସର୍। ଓକେ, ଚାଲନ୍ତୁ କରିବା 4 ନମ୍ବର। 4 ନମ୍ବର I କ'ଣ ଦେଇଛି? ଭାଗ ପ୍ରକ୍ରିୟା କର, ଭାଗଫଳ ସ୍ଥିର କର। ଠିକ୍ ଅଛି, ତ କେତେ ହେବ? 15 x square plus 10 whole divided by 5। ଏଇଟା ଗୋଟେ ବାଇନୋମିଆଲ, ଇଏ ଗୋଟେ ବାଇନୋମିଆଲ ଇକ୍ୱେସନ୍। ତ ବାଇନୋମିଆଲ ଇକ୍ୱେସନ୍କୁ ଆମେ ଭାଗ କରିବା। ତ ବାଇନୋମିଆଲ ଇକ୍ୱେସନ୍ ଭାଗ କରିବାକୁ କ'ଣ କହିଥିଲି? ତ କ'ଣ କରିବ? ଫାଷ୍ଟ ପଦ ସହିତ ହରକୁ ରଖିବ, ପୁଣି ସେକେଣ୍ଡ ପଦ ସହିତ ହରକୁ ରଖିବ। ଏବେ କାଟିବ। 5 ତିରି 15, 5 ଦୁଲେ 10, କେତେ ହେଲା? ଉପରେ ରହିଲା 3 x square plus 2 answer। Okay, ସେଇଭଳି ଆମେ କରିବା ଗୋଟେ ଡିଫିକଲ୍ଟ କରୁଛି ମୁଁ ଆପଣଙ୍କ ପାଇଁ। ଥାର୍ଡ଼ I କ'ଣ ଦେଇଛି? 24 x square minus 8 x plus 12 divided by 4। ତ କ'ଣ ହେବ? ଯେପରି ତୁମେ ବାଇନୋମିଆଲ ର କୋଶ୍ଚିନ୍ ସଲ୍ଭ କଲ, ସେହିପରି ଏଇଟା ମଧ୍ୟ ଏକ ପଲିନୋମିଆଲ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିବ। ତାହେଲେ କ'ଣ କରିବ? 24 x square by 4 minus 8 x by 4 plus 12 by 4। 4 ଦୁଲେ 8, 6 ଚଉ 24, 4 ତିରି 12। ତ କ'ଣ କ'ଣ ରହିଗଲା? 6 x square minus 2 x plus 3 answer। Okay, 3D ଅନୁଶୀଳନୀ କମ୍ପ୍ଲିଟେଡ଼ ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, please like, share and subscribe କରନ୍ତୁ। ଆଉ ଯଥାଶୀଘ୍ର ୱେଟ୍ ନ କରି ସମସ୍ତ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ସମସ୍ତ video chapter 1, chapter 2 and chapter 3 ଆପଣଙ୍କର କମ୍ପ୍ଲିଟ୍ ହେବାକୁ ବସିଲାଣି। ତ ଆପଣମାନେ ଆପଣଙ୍କର ଏକ୍ଜାମ୍ ପାଇଁ ପୁରା ମୋ ଭିଡ଼ିଓକୁ ଦେଖିକି ପ୍ରିପାରେସନ୍ ହେଇପାରିବେ। Thank you so much. Please like, share and subscribe my channel Manas MT. Thank you so much.